ପ୍ରଥମେ ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ଓ ପରେ ଫୋନି ପାଇଁ ପାଟକୁରା ନିର୍ବାଚନ ଘୁଞ୍ଚିଛି। ପ୍ରଥମେ ମେ 19 ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ 60 ଦିନ ପାଇଁ ପାଟକୁରା ବିଧାନସଭା ଆସନରେ ନିର୍ବାଚନକୁ ଘୁଞ୍ଚାଇ ଦେଇଛନ୍ତି ନିର୍ବାଚନ କମିଶନ। ହେଲେ ଯେଉଁ କାରଣ ଦର୍ଶାଇ ରାଜ୍ୟ ସରକାର ଏହି ନିର୍ବାଚନକୁ ଘୁଞ୍ଚାଇବାକୁ ଚାହିଁଛନ୍ତି, ତାହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନି ବିଜେପି। ଆଉ ପୂର୍ବ ଘୋଷିତ ତାରିଖରେ ପାଟକୁରା ନିର୍ବାଚନ କରାଇବାକୁ ଦାବି କରିଛି ବିଜେପି।
ଚକ୍ରାନ୍ତ ଷଡଯନ୍ତ୍ର ମୁଁ ବାର ବାର ଆଗରୁ କହିକିରି ଆସିଛି, ମୂଳରୁ ହେଇ ଚାଲିଛି। ବିଜେଡି ଦଳର ସୁପ୍ରିମୋ ତାଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଦିନଠୁ ଚକ୍ରାନ୍ତ ଷଡଯନ୍ତ୍ର କରୁଛନ୍ତି।
ଏଠି ବିଜେପି ନେତା ବିଜୟ ମହାପାତ୍ର କେଉଁ ଚକ୍ରାନ୍ତ ଆଉ ଷଡଯନ୍ତ୍ର କଥା କହୁଛନ୍ତି? ପାଟକୁରାରେ ନିର୍ବାଚନକୁ ନେଇ କିଏ କରୁଛି ଷଡଯନ୍ତ୍ର? ବାତ୍ୟା ଫୋନି ଆସିବା ପୂର୍ବରୁ ରାଜ୍ୟର 21 ଲୋକସଭା ଓ 146 ବିଧାନସଭା ଆସନରେ ନିର୍ବାଚନ ସରିଛି। କେବଳ ବାକି ରହିଛି ପାଟକୁରା ବିଧାନସଭା ନିର୍ବାଚନ। ଏଠାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ କାରଣରୁ ଏପ୍ରିଲ 29 ହେବାକୁ ଥିବା ନିର୍ବାଚନକୁ ମେ 19 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ତେବେ ମେ 3ରେ ବାତ୍ୟା ଫୋନି ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇଥିବାରୁ ପାଟକୁରା ନିର୍ବାଚନକୁ ପୁଣି ଥରେ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବା ପରେ ନିର୍ବାଚନ କମିଶନ ଏହାକୁ 60 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ଦଳର ବଡ଼ ନେତା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ପୂର୍ବ ନିର୍ଦ୍ଧାରିତ ତାରିଖରେ ପାଟକୁରା ନିର୍ବାଚନ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରେ ବାତ୍ୟା ଫୋନି ଯୋଗୁଁ ବିଶେଷ କ୍ଷତି ହୋଇନଥିବା ଏବଂ ସ୍ଥିତି ସ୍ୱାଭାବିକ ଥିବାବେଳେ ଏଠାରେ ଭୟାନକ ପରିସ୍ଥିତି ଉପୁଜିଛି ବୋଲି କୁଆଡ଼େ ରାଜ୍ୟ ସରକାର ରିପୋର୍ଟ ଦେଇଛନ୍ତି, ଯାହାକୁ ଷଡଯନ୍ତ୍ର ବୋଲି କହୁଛନ୍ତି ବିଜେପି ନେତା।
କେନ୍ଦ୍ରାପଡ଼ାରେ ପାଟକୁରାରେ ଭୟାବହ ସ୍ଥିତି ନାହିଁ, କ୍ଷତି ହେଇଛି କିନ୍ତୁ ଭୟାବହ ନୁହେଁ। ଇଏ ଲେଖିଦେଲେ ଭୟାବହ ସ୍ଥିତି ହେଇଛି। ଯେଉଁ ସରକାରୀ ଅଫିସରମାନେ ଏକଥା କରେଇଲେ, ରିପୋର୍ଟ ଦେଲେ, ସେମାନେ ଭୁଲ କଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାମ କରିବା ଆଦୌ ଉଚିତ ନୁହେଁ। ଯେ ଆମେ ଏକ ଭୁଲ ରିପୋର୍ଟ ଦେଇଛୁ, ଏକଥା ସେମାନେ ସବୁ ସମୟରେ ପ୍ରକାଶ କରିବା ଦରକାର। ଯେଉଁ ଅଫିସରମାନେ ଦେଇଛନ୍ତି, ମିଡ଼ିଆ ବ୍ରିଫିଂ କରୁଛନ୍ତି, ଦେଉନାହାନ୍ତି କାହିଁକି?
ନିର୍ବାଚନ କମିଶନଙ୍କୁ ରାଜ୍ୟ ସରକାର ଦେଇଥିବା ରିପୋର୍ଟକୁ ସାର୍ବଜନୀନ କରାଯାଉ ବୋଲି ଦାବି କରୁଛନ୍ତି ବିଜେପି ନେତା। ପ୍ରଥମେ ଜାଣି ଶୁଣି ନିର୍ବାଚନକୁ ବିଳମ୍ବ କରିବାକୁ ରୋଗଶଯ୍ୟାରେ ଥିବା ବେଦପ୍ରକାଶଙ୍କୁ ଟିକେଟ୍ ଦେଲା ବିଜେଡି। ଆଉ ଏବେ ଫୋନି ଆଳରେ ଅଫିସରମାନଙ୍କୁ ଲଗାଇ ଭୁଲ ରିପୋର୍ଟ ଉପସ୍ଥାପନ କରାଯାଇଛି। ନିର୍ବାଚନ ହାରିବା ଭୟରେ ବିଜେଡି ବାରମ୍ବାର ଏଭଳି କରୁଥିବା ବିଜୟ ମହାପାତ୍ର ଅଭିଯୋଗ କରିଥିବା ବେଳେ ଏହାର ଜବାବ ଦେବାକୁ ସାମ୍ନାକୁ ଆସିଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର।
ଭୁବନେଶ୍ୱରରେ ହେଇଛି, ଖୋର୍ଦ୍ଧାରେ ହେଇଛି, ପୁରୀରେ ହେଇଛି, କେନ୍ଦ୍ରାପଡ଼ାରେ ହେଇନି। ଏଇଟା କେନ୍ଦ୍ର ସରକାରଙ୍କର ପାଣିପାଗ ବିଭାଗ, ରାଜ୍ୟ ସରକାରଙ୍କ ପାଣିପାଗ ବିଭାଗ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଗ୍ରାଉଣ୍ଡ ରିଏଲିଟି ସେମାନେ କହିବେ। କୌଣସି ବ୍ୟକ୍ତିର ଉତ୍ତରରେ ଏଇଟା ଡିପେଣ୍ଡ କେବେ କରେ ନାହିଁ। This is a decision judgement of the ନିର୍ବାଚନ କମିଶନ।
ବିଜୟଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗି ବିନ୍ଦାସ ବସିବାକୁ ଚାହିଁଛନ୍ତି ବିଜେଡି ନେତା। ସେପଟେ ବିଜେପି କିନ୍ତୁ ଗୋଟିଏ ପରେ ଗୋଟିଏ କାରଣକୁ ସାମ୍ନାକୁ ଆଣି ଏହାକୁ ଚକ୍ରାନ୍ତ ଦର୍ଶାଇବାକୁ ଫୁଲଦମ ଲଗାଇଛି। ଏମିତିକି ପୂର୍ବରୁ ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ହୋଇଥିବା ପ୍ରେମଚାନ୍ଦ ଚୌଧୁରୀଙ୍କୁ ଗଞ୍ଜାମରୁ ଆଣି କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯିବାକୁ ନେଇ ମଧ୍ୟ ନିଶାନା ସାଧିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।